ପିଲାମାନେ, କାଲି ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଲାଇଭ୍ କ୍ଲାସ୍ କ'ଣ ପାଇଁ 7ଟା ଆଉ ବେଳେ କରୁନାହାନ୍ତି ବା ଇଭିନିଂ ସମୟରେ ବା 7ଟା 8ଟା ସମୟରେ କ'ଣ ପାଇଁ ଆପଣ ଲାଇଭ୍ କ୍ଲାସ୍ କରୁନାହାନ୍ତି? ତ ମୁଁ କହିଲି, ପିଲାମାନଙ୍କୁ କହିଲି କି ଆଉ କ'ଣ କହିବି, ସେଠି ବହୁତ କମେଣ୍ଟ କରିଥିଲେ କି ସାର୍, କ'ଣ ପାଇଁ 7ଟା ବେଳେ ଲାଇଭ୍ କ୍ଲାସ୍ କରୁନାହାନ୍ତି, ଆପଣଙ୍କ ପ୍ରିମିୟର କ୍ଲାସ୍ ଚାଲୁଛି। ତ ଫାଷ୍ଟଲି ହେଉଛି, ପ୍ରଥମ ପ୍ରୋବ୍ଲେମ୍ ହେଉଛି କି ପିଲେ, ନେଟୱାର୍କ ଇସ୍ୟୁ ରହୁଛି। ନେଟୱାର୍କ ଇସ୍ୟୁ ଯେଉଁଠି ରହୁଛୁ ଆମ ଘରେ, ତ ନେଟୱାର୍କ ସେଠି ଆସୁନି। ମୁଁ ତ ଯେତେବେଳେ ଲାଇଭ୍ କ୍ଲାସ୍ କରିବାକୁ ଆସୁଛି ଯେଉଁ 3ଟା ବେଳେ, ତ ପାଖାପାଖି ଘର କତୁ 1 କିଲୋମିଟର ଚାଲିବାକୁ ପଡ଼ୁଛି ମୋତେ। ଚାଲିକି ଆସିକି ଯେଉଁ ତୁମକୁ ତୁମେ ଭାବିବ କି ମୁଁ ମିଛ କହୁଛି, ଦେଖେଇବି ସେ ପ୍ଲେସ୍ଟା, ଦେଖେଇବି କେଉଁଠି ଆସି ମୁଁ କ୍ଲାସ୍ କରୁଛି ତୁମକୁ, ହେଲା। ତ ଦେଖିଲେ ଜାଣିପାରିବ ଯେ କ୍ଲାସ୍ କେତେ କଷ୍ଟରେ ରହୁଛି, କାହିଁକିନା ଏଠି କେଉଁଠି ବି ନେଟୱାର୍କ ଆସୁନି ପିଲେ, ହେଲା। ତ ନେଟୱାର୍କ ଆସୁନି, ସେଥିପାଇଁ କ୍ଲାସ୍ କରିବା ପାଇଁ ମୋତେ ଯିବାକୁ ପଡ଼ୁଛି ସେ ଜାଗାକୁ। ପ୍ରାୟ ନିହାତି 20 ମିନିଟ୍ ଲାଗିବ, ଚାଲି ଚାଲି ଯିବି ସେ ଜାଗାକୁ, ଯାଇକି କ୍ଲାସ୍ କରିବି। ଠିକ୍ ମୋତେ 2ଟା ବେଳେ ଯାଇକି ସେଠି ପହଞ୍ଚିବାକୁ ପଡ଼େ। ମାନେ 2ଟା ବେଳେ ଯିବି, 2ଟା ବେଳେ ଯାଇକି ସେଠି ପହଞ୍ଚୁ ପହଞ୍ଚୁ 2:30 ଖଣ୍ଡେ ହେଇଯିବ। ତୁମର ଏଡ଼ିଟିଂ ଫେଡ଼ିଟିଂ ହେଇ ଥମ୍ବନେଲ୍ ଲଗାଯିବ, ଲଗା ଯାଇକି କ୍ଲାସ୍ଟି ଷ୍ଟାର୍ଟ ହେବ। ପୁରା ଖରା ଖରା ପ୍ଲେସ୍ ଦେଖିବ, ପୁରା ଖରା ପ୍ଲେସ୍। ମୁଁ ଯିବି, ପୁରା ଖରାରେ ହିଁ କ୍ଲାସେସ୍ ହେଉଛି। ବହୁତ ମାନେ କ'ଣ ବହୁତ ଗରମ ଲାଗୁଛି, ତଥାପି କ୍ଲାସ୍ କରାଯାଉଛି, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି ତ ସେଥିପାଇଁ। କିନ୍ତୁ ସେଥିପାଇଁ ନେଟୱାର୍କ ସକାଶେ, ନେଟୱାର୍କ ପ୍ରୋବ୍ଲେମ୍ ନ, ମୋତେ ତ ବହୁତ ଖୁସି ଲାଗନ୍ତା କି ଘରେ ଯାଇକି ଆରାମସେ ଛାଇରେ ବସିକି ଫ୍ୟାନ୍ ଲଗେଇକି କିମ୍ବା ନହେଲେ କିଛି ଇଏ ଲଗେଇକି କ୍ଲାସ୍ କରିବା ପାଇଁ। ବଟ୍ ଘରକୁ ନେଟୱାର୍କ ହିଁ ଆସୁନି। ଫୋନ୍ ହେଉଛି 4Gର, ତ ଟିକେ କମ୍ ଦାମିକିଆ ଫୋନ୍ଟା, ସେଥିପାଇଁ କି ନେଟୱାର୍କ ଯେହେତୁ ଆସୁନି ତ କ୍ଲାସ୍ ହେଇପାରୁନି। ସେଥିପାଇଁ ଏତେ ପିଲା କମେଣ୍ଟ କଲ, ମୋତେ ଲାଗିଲା କି ଆନ୍ସର୍ ଦେବା ପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଉଛି, ହେଲା। ତ ନେଟୱାର୍କ ଏତେ ଇସ୍ୟୁ, ସେଥିପାଇଁ କ୍ଲାସ୍ଟି କରି ହେଉନି। ମୁଁ ତୁମକୁ ଦେଖେଇବି ଯେଉଁଠି କ୍ଲାସ୍ କରୁଛି। ଯିବା ଚାଲ, ଯେଉଁଠି କ୍ଲାସ୍ କରୁଛି ବସିକି ଯେଉଁ ପ୍ଲେସ୍ରେ ଦେଖେଇବି, ତାପରେ ଜାଣିପାରିବ କ୍ଲାସ୍ଟି କେଉଁଠି ହେଉଛି, ନେଟୱାର୍କ ଆସୁଛି ବୋଲି। ଓକେ ପିଲାମାନେ, ଯେମିତି କହିଥିଲି କି ମୁଁ ଘରୁ ବାହାରିଲି, ସେତେବେଳେ ବାହାରିକି ଚାଲି ଚାଲି ଆସିଲି, ହେଲା। ଚାଲି ଚାଲି ଆସିକି ତଥାପି 10-15 ଲାଗିଲାଣି, ପାଖାପାଖି 2ଟା ସମୟ ହେଇଯାଇଛି, ହେଲା। 2ଟା ବେଳ ଦେଖି କେଉଁ ରେଟ୍ର ଖରା ହେଇଛି। ତ ଖରା ବି ମୁଁ ସେଇ ଖରା ସମୟରେ ମୁଁ ସେ ବି କ୍ଲାସ୍ କରୁଛି। କେଉଁ ରେଟ୍ର ଖରା ହେଇଛି ଦେଖୁଛ ତ, ମାନେ କୌଣସି ପ୍ରକାରର ଏଠି ଇଏ ନାହିଁ, କ'ଣ ଘର ନାହିଁ, ହେଲା। କେଉଁଠି ଘର, ଏଇଟା ହେଉଛି ରୋଡ଼, ଆଗକୁ ବହୁତ ରୋଡ଼ ରହିବ, ହେଲା। ତ କହୁଥିବ କି ସାର୍ କ'ଣ ପାଇଁ କ୍ଲାସ୍ କରୁନାହାନ୍ତି? ମୁଁ ଦେଖାଉଛି କେଉଁଠି ବସି ପଢ଼ା ହେଉଛି, କେତେ ରେଟ୍ ଖରା ହେଉଛି। ପାଖାପାଖି 38 କିମ୍ବା 37 ଡିଗ୍ରୀ ସେଲସିୟସ୍ ଅଛି, ହେଲା। 38 କି 37 ଡିଗ୍ରୀ ସେଲସିୟସ୍ ଖରା ହେବ 2ଟା ସମୟ, ପୁରା ହେଭି ଖରା। ଚାଲି ଚାଲି ଆସିବାକୁ ପଡ଼ିଲା। ଆସିକି ପୁରା ଯିବି ଜଣକୁ, ମାନେ ଗୋଟେ ଜାଗାକୁ ଯାଉଛି ଯେଉଁଟାକି ମାନେ କ'ଣ କହିଲ, ଘର ପାଖ ଲୋକଙ୍କର, ହେଲା। ବିଲ ଦେଖିପାରୁଥିବ ଏଇଟା ତ ବିଲ, ମାନେ ଘର ପାଖରୁ ବହୁତ ବାଟ। ତ ଜଣଙ୍କ ଗାଡ଼ିଆ, ସେଇଠି ଖରାଟାରେ ବସିକି ତୁମର କ୍ଲାସ୍ ହେବ। 3:30ରୁ 5:30 କି 6ଟା କ୍ଲାସ୍ ହେବ। ପୁଣି ଘରେ ଯାଇ ପହଞ୍ଚିଲା 7ଟା ବାଜିବ, ହେଲା। ତ କହୁଥିବ କି କାହିଁକି ସାର୍ କରୁ ନାହାନ୍ତି, ବୁଝିଲା ତ? ମାନେ ଏକ୍ସେସ୍ ଖରା ଦେଖ, ବହୁତ ବାଟ ଆଡ଼େ ଏଇ ମାନେ ବହୁତ ଆଡ଼େ ଚାଲି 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 ଆଇଲେଣି, ହେଲା। କ'ଣ ଘର ଯାଇ ବହୁତ ଦୂରରେ ଅଛି, ହେଲା। ଏଇ ବାଟେ ଘର ଆମେ ଯାଉ, ବହୁତ ଦୂର। ତ ଦେଖାଉଛି, ପିଲାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି କ'ଣ ପାଇଁ ସାର୍ କ୍ଲାସ୍ କରୁନାହାନ୍ତି, ତ ଆଜି ଏ ଦ୍ୱନ୍ଦ୍ୱଟା ବା ଏ ଡାଉଟ୍ଟା କ୍ଲିୟର୍ ହେଇଯିବ। ଦେଖ, ଜଣଙ୍କ ଗାଡ଼ିଆ, ତ ଏଇ ଟିକେ ଛାଇ, ଏଇଠି ବସିକି କ୍ଲାସ୍ଟା ହୁଏ, ନହେଲେ କେତେବେଳେ ଏଇଠି ବସିକି, ନହେଲେ ଛିଡ଼ା ହେଇକି ଆଟ୍ ଏ ଟାଇମ୍ କ୍ଲାସ୍ କି। ସେଇଟା ରୋଡ଼, ଓକେ, ରୋଡ଼ ଦେଖୁଥିବ ପିଲା, ଏଇଟା ଜଣ ଗାଡ଼ିଆ। ହଁ, ଗାଡ଼ିଆ କତିରୁ ଏଇ ବାଟେ ଆସିକି ବହୁତ ବାଟ ହେଇଗଲାଣି, ତଥାପି ଯାଇ ଯାଇ ଆସିକି ପିଲା ବହୁତ ବାଟ ଏଇ ବାଟେ ଆସିଲି। ଆସିକି ଆମର ଏଇଠି ମୁଁ କ୍ଲାସ୍ କରେ, କାହିଁକି ନା ନେଟୱାର୍କ ହିଁ ଇସ୍ୟୁ ପ୍ରବଳ ପିଲେ। ନେଟୱାର୍କ ଏତେ ପ୍ରୋବ୍ଲେମ୍ ରୁହେ ବୋଲିକି କ୍ଲାସେସ୍ କରି ହୁଏ। ଏବେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଝାଳ ପୁରା ବୋହିଲାଣି, ଦେଖୁଛ ତ କେତେ ଜୋର ଝାଳ ବୋହିଲାଣି। ଡାଉଟ୍ କ୍ଲିୟର ହେଇଯିବ ମୁଁ କ'ଣ ପାଇଁ ସନ୍ଧ୍ୟାବେଳେ କ୍ଲାସ୍ କରୁନି, କାହିଁକିନା ନେଟୱାର୍କ ହିଁ ଆସୁନି। କାହିଁକିନା ତମେ କହୁଛ ସାର୍ ପରୀକ୍ଷା ହେଉଛି, ଆମକୁ ରାତିରେ ଟିକେ କ୍ଲାସ୍ କରନ୍ତୁ, 3ଟା 3:30 ବେଳେ କ୍ଲାସ୍ ପାଇଁ ଆମ ପାଖରେ ଟାଇମ୍ ନେଉନି, ଆମେ ଟିକେ ଶୋଇପଡ଼ୁଛୁ। ବୁଝୁଛି ତମେ ଶୋଇପଡ଼ୁଛ, ବଟ୍ ଏଠି ରାତି କରି କ୍ଲାସ୍ ହେବନି, କାହିଁକିନା ଡର ଲାଗିବ ଏଠି, ହେଲା। ଗାଁ ଗହଳି କଥା ଜାଣିଥିବ, ଡର ତ ନିଶ୍ଚୟ ମନରେ ଲାଗେ। ଅବଶ୍ୟ କିଛି ନଥିଲେ ଭୂତ ପ୍ରେତ ଡର, ଗୋଟେ ଡର ଥାଏ, ଭୟ ଥାଏ ମନରେ, ହେଲା। ସେଥିପାଇଁ ରାତିରେ ଏଠି ଆସି ତ ପସିବୁଲ୍ ନୁହଁ କ୍ଲାସ୍ କରିବା। ତ ସକାଳେ ଯେତେବେଳେ ମର୍ଣ୍ଣିଂରେ କ୍ଲାସ୍ କରେ, ଏଇଠିକି ଆସି ପୁରା କୁହୁଡ଼ି ସମୟରେ ଭୋରୁ ଭୋରୁ କ୍ଲାସ୍ କରାଯାଏ, ହେଲା। ତ ଅବିକା ଆମର ଏଇଠି ହିଁ କ୍ଲାସ୍ କରାହେବ। ତ ଅବିକାଠୁ ଥମ୍ବନେଲ୍ ରେଡ଼ି ହେବ, ଲେଖା ଲେଖି ଯାହା ହେବା କଥା ହେବ, ଆଉ ତୁମର କ୍ଲାସ୍ ହେବ, ହେଲା। ତ ଏବେ ଡାଉଟ୍ କ୍ଲିୟର ହେଇଗଲା ମୁଁ କ'ଣ ପାଇଁ କ୍ଲାସ୍ କରୁନା, ନେଟୱାର୍କ ଇସ୍ୟୁ ସକାଶେ କ୍ଲାସ୍ ହେଉନି। ଆଉ କେତେ ଖରାରେ କେତେ ଇଏରେ ବସିକି କ୍ଲାସ୍ ହେଉଛି, 38 ଡିଗ୍ରୀ ପାଖାପାଖି ପିଲେ, 38 ଡିଗ୍ରୀ, 38 ଡିଗ୍ରୀ ଖରା ପାଖାପାଖି ହେବ କି 37 ଡିଗ୍ରୀ ପାଖାପାଖି ହେବ, ମାନେ କ୍ଲାସେସ୍ କରାଯାଉଛି। ଓକେ, ତ ସେଇ ହିସାବରେ ପିଲାମାନେ ସପୋର୍ଟ କରୁଥିବେ। Okay, thank you.